ସାରା ଦେଶରେ ଜେଏନ୍ୟୁ ହିଂସାକାଣ୍ଡର ତାତି। ଅଭିଯୁକ୍ତଙ୍କୁ ଧରିବାକୁ ଦିଲ୍ଲୀ କ୍ରାଇମବ୍ରାଞ୍ଚର ତନାଘନା। ଘଟଣାରେ ଟ୍ୱିଷ୍ଟ ଆଣିଲା ସଭାନେତ୍ରୀ ଆଇସାଙ୍କ ଭାଇରାଲ ଭିଡିଓ। କେନ୍ଦ୍ର ସରକାରଙ୍କୁ ସୋନିଆ, ୟେଚୁରୀଙ୍କ ନିଶାନା। ଜବାବ ରଖିଲେ ପୋଖରିଆଲ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ଫେବୃଆରୀ 8ରେ ସମସ୍ତ 70 ଆସନରେ ଭୋଟ, 11ରେ ଗଣତି। ଆଜିଠାରୁ ଲାଗୁ ହେଲା ଆଦର୍ଶ ଆଚରଣ ବିଧି। 2020 ବର୍ଷର ପ୍ରଥମ ନିର୍ବାଚନୀ ଯୁଦ୍ଧ ପାଇଁ ଜୋର ଧରିଲା କସରତ। ଆମେରିକା ହାତରେ ନିହତ ଇରାନୀ କମାଣ୍ଡର ଜେନେରାଲ କାସିମ ସୁଲେମାନୀଙ୍କୁ ଅନ୍ତିମ ବିଦାୟ। ଶେଷ ଯାତ୍ରାରେ ସାମିଲ ହେଲେ ହଜାର ହଜାର ଜନତା। ସେପଟେ ଇରାନ ଆମେରିକା ଉତ୍ତେଜନା ଯୋଗୁଁ ଭାରତୀୟ ସେୟାର ବଜାର ପ୍ରଭାବିତ। ପ୍ରକାଶ ପାଇଲା ଓଡ଼ିଶା ସିଭିଲ ସର୍ଭିସ 2018ର ରେଜଲ୍ଟ। ଦେବାଶିଷ ପଣ୍ଡା ଟପର, ଋତୁପର୍ଣ୍ଣା ମହାପାତ୍ର ଦ୍ୱିତୀୟ ଏବଂ ତୃତୀୟରେ ଆକାଶ ପଣ୍ଡା। 218 ଜଣ କୃତକାର୍ଯ୍ୟଙ୍କ ମଧ୍ୟରେ ରହିଛନ୍ତି 72 ମହିଳା। ସିଏଏ ଦ୍ୱନ୍ଦ୍ୱ ଦୂର ପାଇଁ ଦମ୍ ଲଗାଇଲା ବିଜେପି। କଟକରେ ଶୋଭାଯାତ୍ରା ଆଳରେ ଶକ୍ତି ପ୍ରଦର୍ଶନ। ଧର୍ମେନ୍ଦ୍ର କହିଲେ, ପାକିସ୍ତାନ ଭଳି କଂଗ୍ରେସକୁ ମଧ୍ୟ କଷ୍ଟ ହେଉଛି। ନିରଞ୍ଜନଙ୍କ ପାଲଟା ଜବାବ। ବିଜେଡି କହିଲା, ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ଉଦ୍ୟମ। ଆୟୁଷ୍ମାନ ଭାରତକୁ ନେଇ ତୁଟୁନି କେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ମିଶ୍ରଣ ପ୍ରସ୍ତାବ ଆଗକୁ ବଢ଼ିଥିଲେ ମଧ୍ୟ ବାଧକ ସାଜିଛି ପରିଚୟ ପତ୍ର। ଓଡ଼ିଶାରେ ଲାଗୁ ପାଇଁ ବାରମ୍ବାର ଅନୁରୋଧ ଭିତରେ ପୁଣି କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଲା ରାଜ୍ୟ। ଏବଂ ଭୁବନେଶ୍ୱରରେ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ଲୋଗୋ ଉନ୍ମୋଚିତ। ଫେବୃଆରୀ 22ରୁ ମାର୍ଚ୍ଚ 1 ତାରିଖ ଯାଏଁ ଚାଲିବ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା। ଲୋଗୋ ଉନ୍ମୋଚନ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ସହିତ ସାମିଲ ହେଲେ ଧର୍ମେନ୍ଦ୍ରଙ୍କ ସହିତ ତିନି କେନ୍ଦ୍ରମନ୍ତ୍ରୀ।